ରାଜଧାନୀରେ ପୋଲିସ ଛାତ୍ର କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଛାତ୍ର ସଂସଦ ନିର୍ବାଚନ ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ। ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଏହି ଘେରାଉ କରାଯାଇଥିଲା। ପୋଲିସର ସୁରକ୍ଷା ବଳୟ ଭାଙ୍ଗି କଂଗ୍ରେସ କର୍ମୀ ବିଧାନସଭା ଆଡ଼କୁ ଯିବାକୁ ଉଦ୍ୟମ କରିବା ବେଳେ ଅଟକାଇଥିଲା ପୋଲିସ। ଏହାକୁ ନେଇ କିଛି ସମୟ ଧରି ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଉନ୍ନତିରେ ଛାତ୍ରନେତାଙ୍କ ଅବଦାନ ଅନେକ, କିନ୍ତୁ ସରକାର ଜାଣିଶୁଣି ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁନାହାନ୍ତି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଯଦି ସରକାର ଛାତ୍ର ସଂସଦ ନିର୍ବାଚନ ନ କରନ୍ତି, ଆଗକୁ ଆନ୍ଦୋଳନ ଅଧିକ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ଯଦି ରାଜ୍ୟରେ ଛାତ୍ର ନେତା ତିଆରି ହେବେ, ତାହେଲେ ଦୁର୍ନୀତି ଭ୍ରଷ୍ଟାଚାରକୁ ଛାତ୍ର ନେତା ହିଁ ବନ୍ଦ କରିପାରିବେ, ଅନ୍ୟାୟ ବିରୁଦ୍ଧରେ ଷଡ଼ଯନ୍ତ୍ର ଲଢ଼େଇ କରିବେ, ସରକାର ପତନ ହେବ। ସଂଗଠନ ରାଜ୍ୟରେ ନାହିଁ। ଭୟରେ ଛାତ୍ର ନେତା ନ ତିଆରି କରିବା ପାଇଁ ଷଡ଼ଯନ୍ତ୍ର କରି ଛାତ୍ର ନିର୍ବାଚନ କରୁନାହାନ୍ତି।
ସେ ବା ନିଜେ ପେଟିସନ ଫାଇଲ୍ କରିଥିଲେ ଇଲେକ୍ସନ ହଉ କରିକି 2024 ପୂର୍ବରୁ। ସେଟା କହୁଛନ୍ତି ସମୟ ନାହିଁ, ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ନାହିଁ। ସେଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ପ୍ରସ୍ତୁତ ନାହିଁ, ସେଇଟା ଆକ୍ଚୁଆଲି ଏବିଭି ପ୍ରସ୍ତୁତ ନାହିଁ।
ଛାତ୍ରମାନଙ୍କ ସ୍ୱରକୁ କଣ୍ଠରୋଧ କରାଯାଉଛି। ଆଜି ଛାତ୍ର କଂଗ୍ରେସ ପ୍ରତିବାଦ କରିଥିଲା ସିଏମ୍ ବିଧାନସଭା ଘେରାଉ ଏବଂ ତାକୁ ପ୍ରତିବାଦ କରାଯାଇ ତାକୁ ପୋଲିସର ଦ୍ୱାରା କଣ୍ଠରୋଧ କରାଯାଉଛି। ଆମେ ଦାବି କରୁଛୁ ଛାତ୍ର କଂଗ୍ରେସ ଛାତ୍ର ଇଲେକ୍ସନ କରାଯାଉ, ନଚେତ ଆଗାମୀ ଦିନରେ ଓଡ଼ିଶାବ୍ୟାପୀ ଆନ୍ଦୋଳନ ତୀବ୍ରତର କରାଯିବ। ସରକାର ପ୍ରସ୍ତୁତ ନାହାନ୍ତି।